ଲୋକନାଥ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ବିଶେଷ କରି ଯେଉଁ ଆଶଙ୍କା କରାଯାଉଥିଲା ଟ୍ରାଫିକ୍ ଜାମ୍ର, ଟ୍ରାଫିକ୍ର ସ୍ଥିତି ବର୍ତ୍ତମାନ ସମୟରେ କେମିତି ରହିଛି?
ଦେଖନ୍ତୁ ମୁକେଶ, ଯଦି କହିବା ଅସମ୍ଭାଳ ଟ୍ରାଫିକ୍ ଜାମ୍ ଭୁବନେଶ୍ୱରରେ। ଆପଣ ଯଦି ଦେଖିବେ, ଇଏ ହେଉଛି ସଚିବାଳୟ ମାର୍ଗ। ଆପଣ ସାଧାରଣତଃ ଯଦି ସାଧାରଣ ଦିନରେ ଆସିବେ, ଇଏ ହେଉଛି ସଚିବାଳୟ ସାମ୍ନାରେ ଗୋଟିଏ ବି ଗାଡ଼ି ରହିପାରିବନି। ଏଭଳି ଭାବରେ କଟକଣା ଲାଗିଥାଏ। ଆପଣ ଯଦି ଗାଡ଼ି ରଖିଲେ, ଯେଉଁ ବିଭାଗୀୟ ଅଧିକାରୀମାନେ ଥାଆନ୍ତି କିମ୍ବା ଯେଉଁମାନେ ଡ୍ୟୁଟିରେ ଥାଆନ୍ତି, ଯେଉଁ ଅଫିସରମାନେ, ସେମାନେ ସେ ଗାଡ଼ିକୁ ତାଗିଦ କରିଥାନ୍ତି। କିନ୍ତୁ ଇଏ ହେଉଛି ସଚିବାଳୟ ସାମ୍ନାର ଚିତ୍ର। କେଉଁଭଳି ଭାବରେ ଦେଖୁଥିବେ, ଭିଡ଼ ଲାଗି ରହିଛି। କାରଣ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର କର୍ମୀ ଆସିକି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାଉଛନ୍ତି। କିନ୍ତୁ ଇଏ ହେଉଛି ଚିତ୍ର, କେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ରହିଛି ଭୁବନେଶ୍ୱର। ସବୁଠୁ ବଡ଼ ପ୍ରଶ୍ନ ଉଠୁଥିଲା, ଯଦି ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, କେଉଁଭଳି ଭାବରେ ସୁରୁଖୁରୁରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇପାରିବ, କେମିତି ଟ୍ରାଫିକ୍ ଜାମ୍ରେ ଲୋକ ଫସିବେନି। କିନ୍ତୁ ଯଦି ଚିତ୍ର ଦେଖିବା, ସମ୍ପୂର୍ଣ୍ଣ ଭାବରେ ବିପରୀତ ଚିତ୍ର। ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ଟ୍ରାଫିକ୍ ବ୍ୟବସ୍ଥା। ଲମ୍ବା ଲାଇନ୍ ଲାଗିକି ରହିଛି। ଯଦି କହିବା, ଏଜି ଛକଠୁ ଆରମ୍ଭ କରିକି ଆପଣ ଦେଖିବେ ଯଦି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିକି ରହିଛି, ଯେଉଁଠି କିଏ ଯିଏ ଅଟୋ ଚଳାଉଛି, ଦିନ ସାରା ପରିବାର ପୋଷିବା ପାଇଁ ସିଏ ବାହାରିଛି ବେପାର କରିବା ପାଇଁ, କିଛି ରୋଜଗାର କରିବ, ଘରକୁ ସଉଦା ନେଇକି ଯିବ, କିନ୍ତୁ ସିଏ ବି ଫସିକି ରହିଛି। ଯାହା ଆମ ପାଖରେ ମଧ୍ୟ ଆମେ କିଛି ଜଣେ ଅଟୋ ଡ୍ରାଇଭରଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ। କିଛି ବାଇକ୍ ଚାଳକ ଯେଉଁମାନେ ଡ୍ୟୁଟି ଯାଉଛନ୍ତି, ସେମାନେ ମଧ୍ୟ ଫସିକି ରହୁଛନ୍ତି। ତେଣୁ ନିଜର ଯେଉଁ କହିବା ଯେଉଁ ରାଗ ସେମାନେ କ୍ୟାମେରା ସାମ୍ନାରେ, କାରଣ ଦେଖନ୍ତୁ, ଏତେ ମାତ୍ରାରେ ଭିଡ଼ ରହୁଛି, ଯେଉଁଠି ଟିକିଏ ଗ୍ୟାପ୍ ମିଳୁଛି କିମ୍ବା ଯେଉଁଠି କିଛି ସମୟ ପାଇଁ ଯଦି ଟ୍ରାଫିକ୍ ଖୋଲି ଯାଉଛି, ସେମାନେ ସେଠୁ କେମିତି ଖସିବେ ସେଇ ସବୁ ଚିନ୍ତାରେ ରହୁଛନ୍ତି। କାରଣ କିଏ କର୍ମସ୍ଥଳକୁ ଯାଉଛି, କିଏ ଅନ୍ୟ କୌଣସି କାମରେ ଯାଉଛି। କିନ୍ତୁ ଯେଉଁ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ, ଯେଉଁ ନିୟନ୍ତ୍ରଣ କରିବାକୁ ନେଇ ଯେଉଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା କିମ୍ବା ଯେଉଁ କୁହାଯାଉଥିଲା କେମିତି ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ, ସବୁଠି ଫେଲ୍ ମାରୁଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ଏଜି ଛକଠୁ ଆରମ୍ଭ କରିକି ସଚିବାଳୟର ଯେଉଁ ସିଧା ରାସ୍ତା ଯାଇଛି, ଯେଉଁଟା ଆପଣଙ୍କର ଯଦି କହିବା ଆଚାର୍ଯ୍ୟ ବିହାର ରାସ୍ତା ଯାଇଛି, ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଏମିତି ଟ୍ରାଫିକ୍ ଜାମ୍ ରହିଛି। କିଏ ଭାବନ୍ତୁ, ଗୋଟେ ଥର ଯଦି ଏଇ ଭିତରେ ଯଦି ଆମ୍ବୁଲାନ୍ସ ଫସିଗଲା କିମ୍ବା କୌଣସି ଯଦି ରୋଗୀ ଆସୁଥିବେ, ହୁଏତ ଆମ୍ବୁଲାନ୍ସ ସାଇରନ୍ ତାର ଯେଉଁ ସାଇରନ୍ ଦେଇଦେବ, ତାକୁ ପୋଲିସ ଛାଡ଼ିଦେବ କିମ୍ବା ତାକୁ ଯେଉଁ ରୁଟ୍ ଖାଲି ରହିଛି, ଯେଉଁ ରଙ୍ଗ ରୁଟ୍, ସେଥିରେ ହୁଏତ ଆମ୍ବୁଲାନ୍ସ ଯାଇପାରିବ। କିନ୍ତୁ ଜଣେ ଯଦି ପ୍ରାଇଭେଟ୍ ଗାଡ଼ିରେ ଆସୁଥିବ, ନିଜ ଗାଡ଼ିରେ ଆସୁଥିବ, ସେ କେଉଁଭଳି ଭାବରେ ଆସିବ? ସେ ଯେଉଁ ଜଣେ ଯଦି ଘରେ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅସୁସ୍ଥ ହେଲା କିମ୍ବା ଗୁରୁତ୍ୱ ହେଲା, ସେ ଯଦି ନିଜ ଗାଡ଼ିରେ ଆସୁଥିବେ, ସେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଥିବେ, এই ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ। ଇଏ ହେଉଛି ଯେଉଁ ସଚିବାଳୟ ସାମ୍ନାର ଚିତ୍ର, କେଉଁଭଳି ଭାବରେ ରହିଛି ଚିତ୍ର, ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଗାଡ଼ି ଫସିକି ରହିଛି କିମ୍ବା ଯାଇପାରୁନି, ଏତେ ମାତ୍ରାରେ ଭିଡ଼ ରହିଛି। ତାରି ଭିତରେ କିଏ ହସ୍ପିଟାଲ ଯାଉଛି, କିଏ ନିଜ କର୍ମକ୍ଷେତ୍ରକୁ ଯାଉଛି, କିଏ ଆଉ କୌଣସି କାମରେ ଯାଉଛି, କିଏ ବାଇକ୍ରେ ଯାଉଛି, କିଏ ଅଟୋବାଲା ବାହାରୁଛି, ବେପାର କରିବ, ଦୁଇ ପଇସା ସନ୍ଧ୍ୟାରେ ଘରକୁ ନେଇକି ଯିବ। ସମସ୍ତେ ଆଜି ଏଇ ଟ୍ରାଫିକ୍ ଜାମ୍ର ସମ୍ମୁଖୀନ ହୋଇଛନ୍ତି ଆଉ ସମସ୍ତେ ଏଇ ଅସୁବିଧା ଭୋଗୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏବେ କମିଶନରେଟ୍ ପୋଲିସ ପାଇଁ ଗୋଟେ ଯଦି କହିବା ସବୁଠୁ ବଡ଼ ଟେନସନ୍ ବୋଧେ ଏଇଆ ହେବ, କେମିତି ଭୁବନେଶ୍ୱର ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଇପାରିବ, କେମିତି ସୁରୁଖୁରୁରେ ଟ୍ରାଫିକ୍ ପରିଚାଳନା ହେବ।
ଆଉ ୟା ଭିତରେ ଲୋକନାଥ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଯାତ୍ରୀମାନେ ବିମାନ ବନ୍ଦରକୁ ମଧ୍ୟ ଯାଉଛନ୍ତି, ଯେଉଁମାନଙ୍କର ବିମାନ ରହିଛି, ଯେଉଁମାନେ ବିମାନରେ କୌଣସି ଦୂର ସ୍ଥାନକୁ ଯିବାର ଅଛି, ସେମାନେ ତ ନିହାତି ଭାବରେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିବେ। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଥିଲା ସେମାନଙ୍କ ପାଇଁ ସ୍ପେଶାଲ ସେମାନଙ୍କ ପାଇଁ କିଛି ଆରେଞ୍ଜମେଣ୍ଟ କରାଯିବ। ସେମିତି କିଛି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିଛି ରାସ୍ତା ସେମାନଙ୍କୁ ଦିଆଯାଉଛି?
ଦେଖନ୍ତୁ, ଭୁବନେଶ୍ୱର ଡିସିପି ଯେଉଁ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ଡିସିପି ବିବିଏସ୍ଆର୍ ତରଫରୁ ଗୋଟେ ଟ୍ୱିଟ୍ କରାଯାଇଥିଲା ଯେ ଆପଣଙ୍କର ଟ୍ରାଫିକ୍ ସମୟ ଯେଉଁଠି ନିର୍ଦ୍ଧାରଣ ସମୟ ଯେଉଁଟା ରହିଛି, ତା 3 ଘଣ୍ଟା ପୂର୍ବରୁ ଆପଣ ଭୁବନେଶ୍ୱର ବିମାନ ବନ୍ଦରକୁ ଆସନ୍ତୁ। ଅର୍ଥାତ୍ କେଉଁ ମାତ୍ରାରେ ଟ୍ରାଫିକ୍ ଜାମ୍ ହେବ ତାହା ମଧ୍ୟ ସେମାନେ ମଧ୍ୟ ଜାଣିଥିଲେ। କିନ୍ତୁ ଏହା ପାଇଁ ହୁଏତ ସ୍ୱତନ୍ତ୍ର ରୁଟ୍ ପ୍ରସ୍ତୁତ କରାଯାଇପାରିଥାନ୍ତେ। ଯେଉଁମାନେ ଏଇ କାର୍ଯ୍ୟକ୍ରମ ପାଇଁ ଆସୁଛନ୍ତି, ସେମାନେ ଏହି ରୁଟ୍ ଦେଇକି ଯିବେ, ଯେଉଁମାନେ ଭୁବନେଶ୍ୱର ବିମାନ ବନ୍ଦର କିମ୍ବା ଅନ୍ୟ କାମରେ ଆସୁଛନ୍ତି, ସେମାନେ ଏଇ ରୁଟ୍ ଦେଇକି ଯିବେ। କିନ୍ତୁ ଯଦି ହୁଏତ ସେଇ ପ୍ରକାର ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଆଜି ଏଇ ଜାମ୍ ହେଉନଥାନ୍ତା। କିଛି ସ୍ୱତନ୍ତ୍ର ପ୍ଲାନିଂ କରିବାର ଥିଲା, କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଥିଲା, କିଛି ସ୍ୱତନ୍ତ୍ର ରୁଟ୍ ପ୍ରସ୍ତୁତ କରାଯିବାର ଥିଲା। କିନ୍ତୁ ଇଏ ହେଉଛି ଚିତ୍ର। କାରଣ ଆପଣ ଟ୍ୱିଟ୍ କରିଦେଉଛନ୍ତି ଯେ 3 ଘଣ୍ଟା ପୂର୍ବରୁ ଆସିବେ, ସମସ୍ତେ କ'ଣ ଟ୍ୱିଟ୍କୁ ଫଲୋ କରୁଛନ୍ତି ନା ସମସ୍ତେ ଟ୍ୱିଟ୍କୁ ଦେଖୁଛନ୍ତି? ନିଶ୍ଚିତ ଏହା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା କଥା ଆଉ ଯେଉଁମାନଙ୍କୁ ନିୟୋଜିତ କରାଯାଇଛି, ସେମାନଙ୍କୁ ମୁଖ୍ୟତଃ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେବାର ଥିଲା।